ମହାପ୍ରଭୁଙ୍କୁ ସୁନ୍ଦର ବେଶ ଶୃଙ୍ଗାର କରାଯାଇଥାଏ ଲାଲ କପଡ଼ାରେ। ଯେପରି ଅବିରର ରଙ୍ଗ, ଫଗୁର ରଙ୍ଗ, ସେହିପରି ମହାପ୍ରଭୁଙ୍କୁ ମଧ୍ୟ ସୁନ୍ଦର ଭାବରେ ଲାଲ ବସ୍ତ୍ର, ଚାଚେରୀ ବେଶ ମହାପ୍ରଭୁ ହୋଇଥାନ୍ତି ଏହି ଉକ୍ତ ଦିନରେ। ଏବଂ ଛଅ ମୂର୍ତ୍ତି ଅଳଙ୍କାର ପରିଧାନ କରିଥାନ୍ତି ମହାପ୍ରଭୁ। ଏ ଛଅ ମୂର୍ତ୍ତି ଅଳଙ୍କାର, ମକର କୁଣ୍ଡଳ, ତଡ଼ଗି, ଆଡ଼କାନି, ନଳିଭୁଜ, ଏପରି ଅନେକ ଅଳଙ୍କାର, ଯାହାକି ଛଅ ମୂର୍ତ୍ତି ଅଳଙ୍କାର ବିଶେଷ କରି ପରିଧାନ କରିଥାନ୍ତି। ବସନ୍ତ ଋତୁର ଆଗମନ, ଇଏ ବସନ୍ତ ରାସ, ଇଏ ମହାପ୍ରଭୁଙ୍କର ଫଗୁ ଖେଳ, ଇଏ ହେଉଛି ବସନ୍ତ ରାସ। ମହାପ୍ରଭୁ ବସନ୍ତ ଋତୁରେ ରାସ କରିଥାନ୍ତି। ସିଏ ରସରାସ ରସିକେନ୍ଦ୍ର ମୌଳି। ଭୂୟୋ ନମଃ କୌତୁକଲମ୍ପଟାୟ ଭାନୁତ ଭବାରମ୍ୟ ତଟୀ ନଟାୟ ଘଟସ୍ତନୀନାଂ ପଟଳୀ ବିଟାୟ କୃଷ୍ଣାୟ କିଞ୍ଚିତ କିଲ ସତ୍ଫଟାୟ। ଫାଲ୍ଗୁନ ଶୁକ୍ଳ ଦଶମୀ ଠାରୁ ମହାପ୍ରଭୁଙ୍କର ଦୀପର ଧୂପ ସରିବା ପରେ ମଇଲମ ବେଶ ହୋଇ, ମଇଲମ ହୋଇକିରି ବେଶ ସୁନ୍ଦର ଭାବରେ ଚାଚେରୀ ବେଶରେ ମହାପ୍ରଭୁ ଦର୍ଶନ ଦେଇଥାନ୍ତି। ଛଅ ମୂର୍ତ୍ତି ଅଳଙ୍କାର ମହାପ୍ରଭୁ ପରିଧାନ କରିଥାନ୍ତି ଏବଂ ଫଗୁ ମହାପ୍ରଭୁଙ୍କୁ ଅବିର ଅର୍ପଣ କରାଯାଇଥାଏ। ଏବଂ ଦୋଳ ପୂର୍ଣ୍ଣିମା ଦିନ ମହାପ୍ରଭୁ ଦୋଳବେଦୀ ଯାଇ ଦୋଳ ଗୋବିନ୍ଦ ଫଗୁ ଖେଳିଥାନ୍ତି, ଅବିର ଖେଳିଥାନ୍ତି।